Hello everyone, I am Pramod Bhoi. Welcome to Praj Study Center. Praj Study Center କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜିର ସେସନରେ ଆମେ ଓଡ଼ିଶା ଜିକେର ପାର୍ଟ 8 କେ ଆମେ ଡିସ୍କସନ କର୍ମା ଏବଂ ଏ ପାର୍ଟ 8 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚାଲନ୍ତୁ ଦେଖମା ଯେନ୍ କ୍ୱେଶ୍ଚନ ମାନେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ କାଣା ଅଛି, ଚାଲ ଡିସ୍କସନ କର୍ମା। ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଯୁଦ୍ଧ ମହୋତ୍ସବରେ ପ୍ରଦର୍ଶିତ ନିମ୍ନଲିଖିତ ନୃତ୍ୟ ମଧ୍ୟରୁ କେଉଁଟି? ଓଡ଼ିଶାର କେଉଁ ଏକମାତ୍ର ନୃତ୍ୟ ଯେଉଁ ନୃତ୍ୟକୁ ଆମେ ଯୁଦ୍ଧ ମହୋତ୍ସବରେ ପରିବେଷଣ କରିଥାଉ? ଅପସନ ଏ ହେଲା ଗୋଟିପୁଅ, ବି ରେ ରଣପା, ସି ରେ ଛଉ ଏବଂ ଡି ରେ ଘୁମରା। ଯେନ୍ଟାକି ଅପସନ ସି ଛଉ ନୃତ୍ୟ ହଉଛି ୱାର ଡ୍ୟାନ୍ସ ଅଫ ଓଡ଼ିଶା ବା ଯୁଦ୍ଧ ନୃତ୍ୟ ବୋଲି ଆମେ ଛଉ ଡ୍ୟାନ୍ସକୁ କହିଥାଉ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର ସର୍ବାଧିକ ତମାଖୁ ଚାଷ ହେଉଥିବା ଜିଲ୍ଲା କେଉଁଠି? ଓଡ଼ିଶାର କେଉଁ ଜିଲ୍ଲାରେ ଅତ୍ୟଧିକ ମାତ୍ରାରେ ବା ସର୍ବାଧିକ ପରିମାଣରେ ତମ୍ବାଖୁ ଚାଷ ହୋଇଥାଏ? ଅପସନ ଏ ହେଲା କଳାହାଣ୍ଡି, ବି ରେ ବି ଛାଡ଼ିଦିଅ, ଅପସନ ସି କୋରାପୁଟ ଏବଂ ଅପସନ ଡି ହେଲା ମାଲକାନଗିରି। ତ ଅପସନ ସି କୋରାପୁଟ ଜିଲ୍ଲାରେ ଅତ୍ୟଧିକ ମାତ୍ରାରେ ତମ୍ବାଖୁ ବା ତମାଖୁ ଚାଷ କରାଯାଇଥାଏ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଏ କ୍ୱେଶ୍ଚନ ରାଇଟ ଆନ୍ସର କେନ୍ଟା? Option C. ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। Number next, Odisha GK most important question ଅଛି ଆଜିର। ଓଡ଼ିଶାର ସୁକିନ୍ଦା ଉପତ୍ୟକା ବା ସୁକିନ୍ଦା ଭ୍ୟାଲି, ସୁକିନ୍ଦା ଭ୍ୟାଲି କାହିଁକି ପ୍ରସିଦ୍ଧ ଅଟେ? ଏ ହେଲା ବକ୍ସାଇଟ, ବି ରେ କ୍ରୋମାଇଟ, ସି ରେ ଲୁହା ଏବଂ ଡି ରେ ଆଲୁମିନିୟମ। ସୁକିନ୍ଦା ଭ୍ୟାଲି ଯିଏକି କ୍ରୋମାଇଟ ପାଇଁ ପ୍ରସିଦ୍ଧ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ସୁକିନ୍ଦା ଭ୍ୟାଲି କ୍ରୋମାଇଟ ପାଇଁ ପ୍ରସିଦ୍ଧ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି ଆମର। ନମ୍ବର ନେକ୍ସଟ, ଦେଉଲିଝରି ଉଷ୍ଣ ପ୍ରସ୍ରବଣ, ଦେଉଲିଝରି ଉଷ୍ଣ ପ୍ରସ୍ରବଣ ଡେକ୍ସ ନିକଟରେ ଅବସ୍ଥିତ। ଦେଉଲିଝରି ଉଷ୍ଣ ପ୍ରସ୍ରବଣ କାହା ପାଖରେ ଅବସ୍ଥିତ? ଅପସନ ଏ ହେଲା ଗଞ୍ଜାମରେ, ବି ହେଲା ଦେବଗଡ଼, ସି ଆଠମଲ୍ଲିକ ଏବଂ ଡି ହେଲା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତ ଦେଉଲିଝରି ଉଷ୍ଣ ପ୍ରସ୍ରବଣ ଆଠମଲ୍ଲିକ ଠାରେ ଅବସ୍ଥିତ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାରେ ମାଲ୍ୟଗିରି ପର୍ବତମାଳା ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାରେ ମାଲ୍ୟଗିରି ପର୍ବତମାଳା ଅବସ୍ଥିତ? ଅପସନ ଏ ହେଲା କଟକ, ବି ମୟୂରଭଞ୍ଜ, ସି ଢେଙ୍କାନାଳ ଏବଂ ଡି ହେଲା ବାଲେଶ୍ୱର। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ମାଲ୍ୟଗିରି ପର୍ବତମାଳା ଅବସ୍ଥିତ। କେନ? ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ମାଲ୍ୟଗିରି ପର୍ବତମାଳା ଅବସ୍ଥିତ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାରେ ନୀଳଗିରି ପର୍ବତମାଳା ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାରେ ନୀଳଗିରି ପର୍ବତମାଳା ଅବସ୍ଥିତ? ଏ ଅଛି ଢେଙ୍କାନାଳ, କୋରାପୁଟ, ଗଜପତି ଏବଂ ବାଲେଶ୍ୱର। ବାଲେଶ୍ୱରରେ ହିଁ କିଏ ନୀଳଗିରି ପର୍ବତମାଳା ଅବସ୍ଥିତ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର ବା ବାଲେଶ୍ୱର। କିଏ? ବାଲେଶ୍ୱର ହେଉଛି ତାର କରେକ୍ଟ ଆନ୍ସର। ବାଲେଶ୍ୱର ଜିଲ୍ଲାରେ ନୀଳଗିରି ପର୍ବତମାଳା ଅବସ୍ଥିତ। ଏହା ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହେଉଛି। ନମ୍ବର ନେକ୍ସଟ, କେଉଁ ନଦୀ ଉପତ୍ୟକାରେ ବାଲିମେଲା ଶକ୍ତି ପ୍ରକଳ୍ପ ଅବସ୍ଥିତ? ବାଲିମେଲା ପାୱାର ପ୍ରୋଜେକ୍ଟ କେଉଁ ନଦୀ କୂଳରେ ଅବସ୍ଥିତ ବା କେଉଁ ନଦୀରେ ବାଲିମେଲା ପାୱାର ପ୍ରୋଜେକ୍ଟ ଅବସ୍ଥିତ? ଅପସନ ଏ ହେଲା ଇନ୍ଦ୍ରାବତୀ, କୋଏଲ, ବ୍ରାହ୍ମଣୀ ଏବଂ ମାଛକୁଣ୍ଡା। ଆମେ ସମସ୍ତେ ଜାଣିଛୁ ମାଛକୁଣ୍ଡା ନଦୀରେ ହିଁ ବାଲିମେଲା ପାୱାର ପ୍ରୋଜେକ୍ଟ ନିର୍ମିତ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ବାଦାମୀ ଜଙ୍ଗଲୀ ମାଟି, ବାଦାମୀ ରଙ୍ଗର ଜଙ୍ଗଲୀ ମାଟି ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାଇଥାଏ ବା ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଇଥାଏ? ବାଦାମୀ ରଙ୍ଗର ଜଙ୍ଗଲୀ ମାଟି ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଇଥାଏ? ଅପସନ ଏ ହେଲା ଫୁଲବାଣୀ, ମାଲକାନଗିରି, ଢେଙ୍କାନାଳ ଏବଂ କଟକ। ବ୍ରାଉନ ଫରେଷ୍ଟ ସଏଲ କିଏ? ବ୍ରାଉନ ଫରେଷ୍ଟ ସଏଲ ବା ବାଦାମୀ ରଙ୍ଗର ଜଙ୍ଗଲୀ ମାଟି ଫୁଲବାଣୀ ଜିଲ୍ଲାରେ ହିଁ ଦେଖାଯାଇଥାଏ। ଅପସନ ଏ ହେଲା କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ତା? ଅପସନ ଏ ହଉଛେ ଆଜି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ବାଦାମଗଡ଼ ଶିଖର। ବାଦାମଗଡ଼ ଶିଖର ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ବାଦାମଗଡ଼ ଶିଖର ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ ବା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଏ ହେଲା ସୁନ୍ଦରଗଡ଼, ବି ରେ କେନ୍ଦୁଝର, ସି ରେ ରାୟଗଡ଼ା ଏବଂ ଡି ରେ ଖୋର୍ଦ୍ଧା। ବାଦାମଗଡ଼ ପିକ୍ ଯାହାକି ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାର ଲାଗି ପାଇସୁଁ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ବାଦାମଗଡ଼ ପିକ୍ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ବ୍ରାହ୍ମଣୀ ନଦୀ ଛୋଟନାଗପୁର ମାଲଭୂମିରୁ ଉତ୍ପନ୍ନ ହୋଇ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ବ୍ରାହ୍ମଣୀ ନଦୀ ଛୋଟନାଗପୁର ଭେଲୁରୁ ଉତ୍ପନ୍ନ ହୋଇ ଓଡ଼ିଶାର କେଉଁ ବା କେଉଁ ଜିଲ୍ଲା ଦେଇ ସେ ଓଡ଼ିଶାକେ ପ୍ରବେଶ କରିছে? ଅପସନ ଏ ହେଲା କେନ୍ଦୁଝର, ବି ସମ୍ବଲପୁର, ସି ରେ ହେଲା ଦେବଗଡ଼ ଏବଂ ଡି ରେ ହେଲା ବରଗଡ଼। ତ କିଏ ଇନ ବ୍ରାହ୍ମଣୀ ନଦୀ ଯେତେବେଳେ ଓଡ଼ିଶାକେ ଏଣ୍ଟର କରିছে, ତ କେନ୍ ଜିଲ୍ଲା ମଧ୍ୟ ଦେଇ ସେ ଓଡ଼ିଶାକେ ପ୍ରବେଶ କରିছে? ବ୍ରାହ୍ମଣୀ ନଦୀ ସୁନ୍ଦରଗଡ଼ ଜିଲ୍ଲା, ଯେନ୍ଟା କି ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ତା? ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଦେଇ ସେ ଓଡ଼ିଶାକୁ ପ୍ରବେଶ କରିছে ବ୍ରାହ୍ମଣୀ ନଦୀ। ତ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର ହେଲା ଅପସନ ସି ହଉଛି ତାର କରେକ୍ଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ରାୟଗଡ଼ା ଏବଂ ପାରଳାଖେମୁଣ୍ଡି ମଧ୍ୟରେ, ରାୟଗଡ଼ା ଏବଂ ପାରଳାଖେମୁଣ୍ଡି ମଧ୍ୟରେ ଥିବା ଗୁଣ୍ଟୁର ମାଲଭୂମି ନିମ୍ନଲିଖିତ କେଉଁ ନଦୀ ମଧ୍ୟରେ ବା କେଉଁ ନଦୀ ଦ୍ୱାରା ନିଷ୍କାସିତ ହୋଇଛି? କିଏ ଅପସନ ପ୍ରଶ୍ନ ଅଛି, ରାୟଗଡ଼ା ଏବଂ ପାରଳାଖେମୁଣ୍ଡି ମଧ୍ୟରେ ଥିବା ଗୁଣ୍ଟୁର ମାଲଭୂମି ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁ ବା କାହା ଦ୍ୱାରା ନିଷ୍କାସିତ ହୋଇଛି? ଅପସନ ଏ ହେଲା ଋଷିକୁଲ୍ୟା, ବି ହେଲା ନାଗାବଲି, ସି ବଂଶଧାରା ଏବଂ ଡି ରେ ହେଲା ବୁଢ଼ାବଲାଙ୍ଗ, ଯେ କି ଗୁଣ୍ଟୁର ମାଲଭୂମି ବଂଶଧାରା ନଦୀ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କାହା ଦ୍ୱାରା ନିଷ୍କାସିତ ହେଉଛି? ବଂଶଧାରା ନଦୀ ଦ୍ୱାରା ଏ ନିଷ୍କାସିତ ହେଉଛି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ନାଗାବଲି ନଦୀ, ନାଗାବଲି ନଦୀ ଅନ୍ୟ କେଉଁ ନାମରେ ଜଣାଶୁଣା? ଅର୍ଥାତ୍ ନାଗାବଲି ନଦୀକୁ ଆମେ ଆଉ କେଉଁ ନଦୀ ବା ଅନ୍ୟ କେଉଁ ନାଗାବଲି ନଦୀର ଅନ୍ୟ କେଉଁ ନାମ ଅଛି, ଯାହାକି ଆମେ ନାଗାବଲି ନଦୀକି ଅନ୍ୟ କେଉଁ ନାମରେ ସବୁଆଡେ ପ୍ରସିଦ୍ଧ ଅଟେ? ଅପସନ ଏ ହେଲା ସର୍ଭପଲ୍ଲୀ, ଲଞ୍ଜିରା, ମାଗୁନି ଏବଂ ଲାଙ୍ଗୁଲିଆ। କେନ୍ଟା? ଅପସନ ସି ଲାଙ୍ଗୁଲିଆ ଦିଆଯାଇଛି। ଲାଙ୍ଗୁଲିଆ ବା ଲାଙ୍ଗୁଲିଆ, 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 ଯେ କି ନାଗାବଲି ନଦୀର ଅନ୍ୟ ନାମ ହଉଛି ଲାଙ୍ଗୁଲା। ଅପସନ ଇନ ସି ଦେଇছে, ଅପସନ ଟିକେ ମିଷ୍ଟେକ୍ ଅଛି, ତ ଅପସନ ଡି ଧରିଯିମା, କିନ୍ତୁ ସି ଘରେ ଅଛି ଯେହେତୁ ଅପସନ ସି ହଉଛି ତାର କରେକ୍ଟ ଆନ୍ସର ଲାଙ୍ଗୁଲିଆ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ବାଲେଶ୍ୱର ଶିବ ମନ୍ଦିର, କାଲେଶ୍ୱର ଶିବ ମନ୍ଦିର ଭାବରେ ଜଣାଶୁଣା ବୈଦ୍ୟନାଥ ମନ୍ଦିର ନିମ୍ନଲିଖିତ କେଉଁ ନଦୀ କୂଳରେ ଅବସ୍ଥିତ? କାଲେଶ୍ୱର ଶିବ ମନ୍ଦିର ଯାହାକୁ ଆମେ ବୈଦ୍ୟନାଥ ମନ୍ଦିର ବୋଲି ଜଣାଶୁଣା ଅଟେ, ତ ସେ କାଲେଶ୍ୱର ବା ବୈଦ୍ୟନାଥ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ ଏ ହେଲା ଅଙ୍ଗ, ଇବ୍, ତେଲ ଏବଂ ଜିରା। କାଲେଶ୍ୱର ବା ବୈଦ୍ୟନାଥ ଶିବ ମନ୍ଦିର ତେଲ ନଦୀ କୂଳରେ ଅବସ୍ଥିତ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ତା? ଅପସନ ସି କାଲେଶ୍ୱର ଶିବ ମନ୍ଦିର ବା ବୈଦ୍ୟନାଥ ଶିବ ମନ୍ଦିର ଯିଏକି ତେଲ ନଦୀ କୂଳରେ ଅବସ୍ଥିତ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହେଉଛି। ନମ୍ବର ନେକ୍ସଟ, ଇବ୍ ନଦୀ, ଇବ୍ ନଦୀ ନିମ୍ନ କେଉଁ ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହୋଇଛି? ଇବ୍ ନଦୀ କେଉଁ କେଉଁ ଜିଲ୍ଲା ଦେଇ ସେ ପ୍ରବାହିତ ହୋଇଛି? ଅପସନ ହେଲା ସମ୍ବଲପୁର ସୁନ୍ଦରଗଡ଼ ଜିଲ୍ଲା ଦେଇକରି, ଅପସନ ବି ସମ୍ବଲପୁର ଏବଂ ଅନୁଗୁଳ, ଝାରସୁଗୁଡ଼ା ଏବଂ ଅନୁଗୁଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। କିଏ? ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଅପସନ କେନ୍? ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଆମର ଟାଇପିଂ ମିଷ୍ଟେକ୍ ହେଇଛି ଅପସନ ଡି। ତ ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର, ଯିଏକି ଇବ୍ ନଦୀ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ମଧ୍ୟ ଦେଇ କାଣା ପ୍ରବାହିତ ହୋଇଛି। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ, ଆମର ଇଂଲିଶ କ୍ୱେଶ୍ଚନର ଅପସନ ଠିକ ଅଛି କେନ୍ତା? ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଓଡ଼ିଆର ମିଷ୍ଟେକ୍ ହେଇଛି। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ବଂଶଧାରା ନଦୀ କେଉଁ ବନ୍ଧ ଦେଇ ପ୍ରବାହିତ ହୋଇଛି? ଅର୍ଥାତ୍ ବଂଶଧାରା ନଦୀରେ କେଉଁ ଡ୍ୟାମ ନିର୍ମାଣ କରାଯାଇଛି? ଅପସନ ଏ ହେଲା ନେସା, ବଡ଼ନାଲ, ଦାହା ଏବଂ କୁଟ୍ରା। ଯେ କି ବଡ଼ନାଲ କି ନା ବଡ଼ନାଲ ବଂଶଧାରା ନଦୀ ଉପରେ ବଡ଼ନାଲ ନଦୀବନ୍ଧ ନିର୍ମାଣ କରାଯାଇଛି। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ନମ୍ବର ନେକ୍ସଟ ଦେଖୁ, ଆଜିର ସେସନର ନମ୍ବର ନେକ୍ସଟ କି ହେଉଛି? ନମ୍ବର ନେକ୍ସଟ ହେଲା, ଓଡ଼ିଶାର କେଉଁ ନଦୀ ଉପତ୍ୟକାକୁ କୋଇଲା ବଳୟ କୁହାଯାଏ? ଓଡ଼ିଶାର କେଉଁ ନଦୀ ଉପତ୍ୟକାକୁ କୋଇଲା ବଳୟ କୁହାଯାଏ? ଅପସନ ଏ ହେଲା ମହାନଦୀ ଓ ବ୍ରାହ୍ମଣୀ, ଅପସନ ବି ବ୍ରାହ୍ମଣୀ ଏବଂ ବୈତରଣୀ, ବ୍ରାହ୍ମଣୀ ଏବଂ ଇବ୍ ଏବଂ ତେଲ ଏବଂ ବାଘ। ତ ଓଡ଼ିଶାର କେଉଁ ନଦୀ କୂଳକୁ ଆମେ କାଣା କୋଇଲା ବଳୟ ବୋଲି କହିଥାଉ? ଅପସନ କି ବ୍ରାହ୍ମଣୀ ଏବଂ ଇବ୍। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର, ଯେନ୍ଟାକି ବ୍ରାହ୍ମଣୀ ନଦୀ କୂଳରେ ଏବଂ ଇବ୍ ନଦୀ କୂଳରେ ଅତ୍ୟଧିକ କୋଇଲା ମିଳୁଥିବାରୁ ଏହାକୁ କୋଇଲା ବଳୟ ମଧ୍ୟ କହିଥାଉ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ନମ୍ବର ନେକ୍ସଟ କି ହେଉଛି। ନମ୍ବର ନେକ୍ସଟ, କେଉଁ ନଦୀ ମୁହାଣରେ ଜୁଆର ନାଲ ସର୍ବନିମ୍ନ 5 କିମି ପର୍ଯ୍ୟନ୍ତ ହୋଇଥାଏ? କେଉଁ ନଦୀ ମୁହାଣରେ ଜୁଆର ନାଲ 5 କିମି ପର୍ଯ୍ୟନ୍ତ ଲମ୍ବିଥାଏ? ଅପସନ ଏ ହେଲା କାଦୁଆ, ସାଲନ୍ଦୀ, ବାଘୁଣୀ ଏବଂ ବଡ଼ନାଇ। ତ ଅପସନ ସି ବାଘୁଣୀ ନଦୀ ମୁହାଣରେ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଜୁଆର ନାଲ ଦେଖାଯାଇଥାଏ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କି ହେଉଛି। ନମ୍ବର ନେକ୍ସଟ, କେଉଁ ନଦୀ ମୁହାଣରେ ଜୁଆର ନାଲ ସର୍ବନିମ୍ନ 90 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ? କେଉଁ ନଦୀ ମୁହାଣରେ ଜୁଆର ନାଲ ସର୍ବନିମ୍ନ 90 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ? ଅପସନ ଏ ହେଲା ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ ଚିତ୍ରୋତ୍ପଲା। ତ ଅପସନ କିଏ ବ୍ରାହ୍ମଣୀ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ବ୍ରାହ୍ମଣୀ, ଯିଏକି 90 କିଲୋମିଟର ପର୍ଯ୍ୟନ୍ତ ଜୁଆର ନାଲ ସୃଷ୍ଟି ହୋଇଥାଏ। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କି ହେଉଛି। ନମ୍ବର ନେକ୍ସଟ, ଉପର ମୁଣ୍ଡରେ ଥିବା ସିଲେରୁ ନଦୀର ନାମ କଣ? ଉପର ମୁଣ୍ଡରେ ଥିବା ସିଲେରୁ ନଦୀର ନାମ କଣ? ଅପସନ ଏ ହେଲା ପଟେରୁ, ମାଛକୁଣ୍ଡା, କାଦୁଅ ଏବଂ ନାଗବଲି। ତ ନାଗାବଲି। ତ ଅପସନ କିଏ ସିଲେରୁ ନଦୀର ଅନ୍ୟ ନାମ ହଉଛି କିଏ? ଇନ ହଉଛି ମାଛକୁଣ୍ଡା। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ମାଛକୁଣ୍ଡା, ଯେନ୍ଟା କି ସିଲେରୁ ନଦୀର ଉପରେ ଆମେ କାଁ କହେସୁ, ତାକେ ମାଛକୁଣ୍ଡା ବୋଲି ନାମରେ ପରିଚିତ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର ସର୍ବପୁରାତନ ନଦୀ ଯାହାକୁ ଜଳସେଚନ ପାଇଁ ବ୍ୟବହାର କରାଯାଇଛି। ଓଡ଼ିଶାର ସର୍ବପୁରାତନ ନଦୀ, ଓଲ୍ଡେଷ୍ଟ ରିଭର୍ସ ଅଫ ଓଡ଼ିଶା, ଯାହାକୁ ଆମେ ଜଳସେଚନ ପାଇଁ ବ୍ୟବହାର କରାଯାଇଛି, ସେ ନଦୀଟା କିଏ? ତ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ ଋଷିକୁଲ୍ୟା। ଓଲ୍ଡେଷ୍ଟ ରିଭର୍ସ ଅଫ ଓଡ଼ିଶା, ଓଡ଼ିଶାର ସର୍ବପ୍ରାଚୀନ ବା ପୁରାତନ ନଦୀ ହେଉଛି ଋଷିକୁଲ୍ୟା। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଡି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ ଆଜିର ଶେଷରେ କଣ ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର ଦକ୍ଷିଣ ଓଡ଼ିଶାର ରୁସାଲକୋଣ୍ଡା ଜଳଭଣ୍ଡାର ପୁରୁଣା ନାମ କଣ? ଦକ୍ଷିଣ ଓଡ଼ିଶାରେ ଅବସ୍ଥିତ ରୁସାଲ ଜଳଭଣ୍ଡାର ଏବଂ ସେ ଜଳଭଣ୍ଡାରର ପୁରୁଣା ନାମ କଣ? ସେ ଅଛି ଶାରଦା, ଭଞ୍ଜନଗର, ଗଜପତି ଏବଂ ଘୁମୁସର। ଯେନ୍ଟାକି ଆମେ ରସୁଲକୁଣ୍ଡା ବା ଦକ୍ଷିଣ ଓଡ଼ିଶାରେ ଅବସ୍ଥିତ ସୁଲାକୁଣ୍ଡ କାଣା ରସୁଲକୁଣ୍ଡା, ତାର ଅନ୍ୟ ନାମ ହଉଛି କେନ୍ଟା? ଭଞ୍ଜନଗର। ଯେନ୍ ଅପସନ ବି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କେନ୍ଟା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହଉଛି ଅପସନ ବି। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ନିମ୍ନଲିଖିତ ନଦୀ ଗୁଡ଼ିକ ମଧ୍ୟରୁ କେଉଁ ନଦୀ ହ୍ୱିଲର ଦ୍ୱୀପରେ ବଙ୍ଗୋପସାଗରରେ ମିଶିଛି? କେଉଁ ନଦୀ ହ୍ୱିଲର ଦ୍ୱୀପରେ ବଙ୍ଗୋପସାଗରରେ ମିଶିଛି? ଅପସନ ଏ ହେଲା ସୁବର୍ଣ୍ଣରେଖା, ବି ହେଲା ବୈତରଣୀ, ସି ହେଲା ବଂଶଧାରା ଏବଂ ନାଇଁ, ଡି ହେଲା ବଂଶଧାରା ଏବଂ ଆମର ଅପସନ ଟି ମିଷ୍ଟେକ୍ ଅଛି, କିଏ? ସୁବର୍ଣ୍ଣରେଖା, ବୈତରଣୀ, ବଂଶଧାରା ଏବଂ ବ୍ରାହ୍ମଣୀ। ଯିଏକି ହେଉଛି ଅପସନ ଡି ବ୍ରାହ୍ମଣୀ ନଦୀ ବା କି ନଦୀ? ମୁଁ ଲେଖିଦେବି, ଅପସନ ମିଷ୍ଟେକ୍ ଅଛି। ବ୍ରାହ୍ମଣୀ ନଦୀ। କେଉଁ ନଦୀ? ବ୍ରାହ୍ମଣୀ ନଦୀ, ଯିଏକି ହ୍ୱିଲର ଦ୍ୱୀପରେ ପଡ଼ି ବଙ୍ଗୋପସାଗରରେ ମିଶିছে। ଆଉ ଏହାର କରେକ୍ଟ ଆନ୍ସର ହେଉଛି କି ବ୍ରାହ୍ମଣୀ ନଦୀ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ଧାମରା ହେଉଛି ଓଡ଼ିଶାର ନୂତନ ପ୍ରମୁଖ ବନ୍ଦର। ଧାମରା ବନ୍ଦର ହେଉଛି ଓଡ଼ିଶାର ଏକ ନୂତନ ପ୍ରମୁଖ ବନ୍ଦର। ତାହା କେଉଁ ନଦୀ ମୁହାଣରେ ଅବସ୍ଥିତ? ଧାମରା ଡ୍ୟାମ, ଯେନ୍ଟାକି ଓଡ଼ିଶାର ଏକ ନୂଆ ବା ନୂତନ ପ୍ରମୁଖ ଡ୍ୟାମ, ଏବଂ ସେଇ ଡ୍ୟାମ କେଉଁ ନଦୀ ମୁହାଣରେ ଅବସ୍ଥିତ? ଅପସନ ହେଲା ବଂଶଧାରା, ବ୍ରାହ୍ମଣୀ, ବୈତରଣୀ, ଉଭୟ ଖ ଏବଂ ଗ। ଯିଏକି ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ବ୍ରାହ୍ମଣୀ ନଦୀ ଏବଂ ବୈତରଣୀ ନଦୀ କୂଳରେ କିଏ ଅବସ୍ଥିତ? ଧାମରା ଡ୍ୟାମ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ଆଜିର ସେସନର ନମ୍ବର ନେକ୍ସଟ କିଏ ହେଉଛି। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତରାଜ୍ୟ ନଦୀ ନୁହେଁ? କେଉଁ ନଦୀକୁ ଅନ୍ତଃରାଜ୍ୟ ନଦୀ ବୋଲି ଆମେ କହିବା ନାହିଁ? ସେ ହେଲା ମହାନଦୀ, ବ୍ରାହ୍ମଣୀ, ଦେବୀ ଏବଂ ନାଗାବଳୀ। ଦେବୀ ହେଉଛି ଯିଏକି ଆମ ଓଡ଼ିଶାର ନଦୀ ନୁହେଁ ସେ ଦେବୀ। ଅପସନ ସି ଇଏ ହେଉଛି ଅନ୍ତଃରାଜ୍ୟ ନଦୀ ନୁହେଁ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଆଜି ଆମେ ଟପ୍ 25 ଜିକେ, ଓଡ଼ିଶା ଜିକେ ପାର୍ଟ 8ରେ ଆମେ ଦେଖିଲା। ଆମେ ଏଥି ବହୁତ ଯେତେ କ୍ୱେଶ୍ଚନ ଥିଲା ଡିସ୍କସ୍ କଲା ଏବଂ ୱେଟିଂ କରିଥାଉ। ଏବଂ ଟପ୍ 25 ଓଡ଼ିଶା ଜିକେ 9 ପାର୍ଟକୁ ଯେନ୍ମାନେ ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। Thank you for watching Praj Study Center.